ଜଗନ୍ନାଥ ସାଙ୍ଗମାନେ, ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖୁଥିବେ କି ମୋ କୋର୍ସ ସରିଗଲାଣି। ତ ଲାଷ୍ଟ ଡେରେ ସବୁ ମ୍ୟାମ୍ମାନଙ୍କ ସହିତ କିଛି କିଛି କଥା ହେଇଥିଲି ଆଉ ସେମାନେ ମୋ ବିଷୟରେ କିଛି କିଛି କହିଛନ୍ତି। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଉ ସେମାନେ ମୋ ବିଷୟରେ କ'ଣ କ'ଣ କହିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ହଁ, ମୋର 12 ଫ୍ଲୋର୍, ଯେଉଁଥିରେ କି ମୋ ମ୍ୟାମ୍ ମାନଙ୍କର କ୍ୟୁବିକଲ୍ ସବୁ ଅଛି, ତ ସେଇଠି ତାଙ୍କ ସହିତ କିଛି କିଛି ମୁହୂର୍ତ୍ତ ଆଉ କିଛି କିଛି ସେ ମୋ ବିଷୟରେ କହିଛନ୍ତି, ତ ଆପଣମାନେ ନିଜେ ଦେଖିଦିଅନ୍ତୁ। ମାନେ କିଛି କହିପାରୁନାହିଁ। ମୋତେ ଏବେ ବି ସେଇ କଥା ଭାବିଲେ, ମୋର ସେଇ ଲାଷ୍ଟ ଡେ କଥା ଭାବିଲେ ଏବେ ବି ମୋତେ ମାନେ ମୋ ମନ ଦୁଃଖ ହେଇଯାଉଛି। ମାନେ ଏବେ ହିଁ ତ ଯାଇକି ଜଏନ୍ କରିଥିଲୁ, ପୁଣି ଏତେ ଜଲ୍ଦି ସରିଗଲା। ମାନେ ବିଶ୍ୱାସ କରିବେନି, ଆସିବା ପାଇଁକି ବିଲକୁଲ ବି ଇଚ୍ଛା ନଥିଲା ହଷ୍ଟେଲରୁ ନା କଲେଜରୁ। ବାକି ସମସ୍ତେ କିଛି କିଛି କହିଛନ୍ତି, ଦୁଇ ଜଣ ମାନେ କହିନାହାନ୍ତି, ପଦ୍ମିନୀ ମ୍ୟାମ୍, ଆମ ପଦୁ ମ୍ୟାମ୍ ଆଉ ଜିନି ମ୍ୟାମ୍, ଦୁଇ ଜଣ ଯାକ ବେଷ୍ଟ ଫ୍ରେଣ୍ଡ। ସେଇ ଦୁଇ ଜଣ ହିଁ ମୋ ବିଷୟରେ କିଛି କହିନାହାନ୍ତି। ମାନେ ଭିଡ଼ିଓ କରିନି, ବାକି ଆଉ ସମସ୍ତଙ୍କର ଅଛି, ଆପଣମାନେ ଦେଖନ୍ତୁ। ଆଉ ହଁ, ମୁଁ ସମସ୍ତଙ୍କୁ ବହୁତ ବହୁତ ମିସ୍ କରିବି। ମୁଁ ମାନେ ଏତିକି ଗାଳି ଶୁଣେ, କିଛି ଜଣଙ୍କ ଠାରୁ ମାଡ଼ ବି ଖାଏ। ହେଲା, ମୋତେ କୁହନ୍ତି, ଏତେ ବହକାଲିଆ ହେଉଛି ତ ଖାଲି ମାଡ଼ ଦରକାର, ମାଡ଼ ଦରକାର, ଏମିତି କୁହନ୍ତି। ତ ସେଇ ସବୁକୁ ବହୁତ ମିସ୍ କରିବି ସତ।
ହେଉଛି ମାଙ୍କିଡ଼ି ଭଳିଆ।
ଫିଲ୍ଟର ପକେଇବା କି ନା? ଏମିତିରେ ଭଲ।
ଯାଅ।
କେତେ ମିସ୍ କରିବି?
ବହୁତ। ମ୍ୟାମ୍, କେତେ ହାତରେ ବହୁତ। Infinity. Will miss you infinity.
ଆଉ ମୋତେ?
ବହୁତ। I can't express my feeling.
ଆମର ଯୋଉ ସ୍କିଲ୍ ଟେଷ୍ଟ ଟାଇମ୍ରୁ ହେଇଯାଇଛି ନା।
ସ୍କିଲ୍ ଟେଷ୍ଟ ଟାଇମ୍ରେ କେତେ ଗାଳି ଖାଇଛ ତମମାନେ, ମନ ଅଛି ଗାଳି? ସେ ଗାଳିକୁ ନେଇକି ଆହୁରି ଇମ୍ପ୍ରୁଭ୍ କରିବ ହେଲା।
Thank you.
Bye, love you both.
Love you, ma'am. Ma'am ମାନଙ୍କର କ୍ୟୁବିକଲ୍। ମ୍ୟାମ୍, ଏଇଟା ହେଉଛି ମ୍ୟାମ୍ ମାନଙ୍କର କ୍ୟୁବିକଲ୍। ଆଉ ଆସିପାରିବନି, ଦେଖିଦିଅ, 12th floor. ଏପଟେ ଶିବାନୀ ମ୍ୟାମ୍ ଗଲେ। ସିଏ ହେଉଛନ୍ତି ଆମର ମ୍ୟାନେଜର ମ୍ୟାମ୍। ଗଲେ ଏବେ, ସେ କିଛି କହିହେବନି ତାଙ୍କ ବିଷୟରେ। ଆଉ ଇଏ ତ ଛାଡ଼, ଜିନି ମ୍ୟାମ୍ ଜାଣିଥିବେ। ଆଉ ସିଏ ବା ଶିବାନୀ ମ୍ୟାମ୍, ତାଙ୍କ ନାଁରେ କିଛି କହିହେବନି। ଏଇଟା ହେଉଛି
ପରିକା ପିଲା ମୁଁ ଆଜି ଯାଏଁ ଏତେ ଭଲ ପିଲା ଦେଖିନି।
ସୁଶ୍ରୀକୁ ସ୍କିଲ୍ ଟାଇମରେ ମୁଁ ତାର ପୁରା ଧଜିଆ ଉଡେଇ ଦେଇଥିଲି। ଗାଳି ବୋଧେ ଜୀବନରେ ମୋଠୁ ବେଶୀ ଖାଇନଥିବ ସେ। କଫି ଆଣିବାଠୁ ନେଇ ଇଏ ଆଣିବାଠୁ, ସୁଶ୍ରୀ is the best.
Thank you, ma'am.
It's a fake compliment by Pragya ma'am. I'm giving the genuine compliment.
No, no, Sushri, I am giving the genuine compliment because Rosa ma'am was busy in the competition.
ହଁ ma'am, Rosa ma'am.
She was a competitor. She don't know anything. She was
ma'am, Rosa ma'am ପୁରା ବିଜି ଥିଲେ, ମାନେ ଏତେ ବିଜି, ସେ ଅଲଗା ପିଲାଙ୍କ ସହିତ ବିଜି ଥିଲେ।
Exactly. ଇଏ ବ୍ଲଗ କରୁଛି ରେ।
ଆମକୁ ମିସ୍ କରିବେ କି ନାହିଁ କହିଦିଅନ୍ତୁ। ଆପଣ ମିସ୍ କରିବେ କି ନାହିଁ ଆମକୁ କହିଦିଅନ୍ତୁ।
ମ୍ୟାମ୍, କେତେ କହିଦେଲେ ଟିକେ?
ଏତେ
ହାତରେ କହିଦିଅନ୍ତୁ।
ବହୁତ ମିସ୍ କରିବି।
ମ୍ୟାମ୍, କୁହନ୍ତୁ, ସେଟା କହିହେବନି।
ଅନକଣ୍ଡିସନାଲ।
ଆରେ ମ୍ୟାମ୍, ଆପଣ କେତେ ମିସ୍ କରିବେ କହିଲେ ଟିକେ?
ମୁଁ ଟିକେ ଟିକେ ଦେଖ, ଟିକେ ଟିକେ ଟିକେ।
ଓ, ଟିକେ ଟିକେ ହେଇଗଲେ ବହୁତ ସାରା ହେଇଯାଉଛି, ସେଥିପାଇଁ ମୁଁ ଜାଣିପାରିଲିନି। ଇଏ ଦେଖନ୍ତୁ ମ୍ୟାମ୍, ଆକୁ ହକ୍ କଲେନି ବୋଲି ଇଏ ପୁରା
ମତେ ଟିକେ, ମତେ ଟିକେ।
ଆସ, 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 ଆସ।
ମତେ ଆଗୁଆ।
ମୁଁ ଯିବି। ବ୍ରାଇଡାଲ ମାନେ ସବୁ।
ମୋର ଗୋଟେ ଟାଟୁ କରିଦିଅନ୍ତୁ, ଗୋଟେ ଷ୍ଟାଇଲ କରି ମ୍ୟାମ୍ ଫଟୋ ଦେଖି ମ୍ୟାମ୍।
ମତେ ପୁରା ଇଣ୍ଟରଭ୍ୟୁ ନେଇ ନଉଛ ତମେ ଗୋଟେ। ଜମା ମିସ୍ କରିବେନି।
ଜମା ମିସ୍ କରିବେନି।
ହଁ, କାନ୍ଦି ପକେଇଲେ ନା କ'ଣ? ଲୁହ ବାହାରିଲାଣି, କୁହନ୍ତି ମିସ୍ କରିବେନି।
ଜମା ନାହିଁ, ମୁଁ କାଇଁ ମିସ୍ କରିବି? ତମେ ଗୋଟେ ଏନଗେଜ ହେଇଗଲେ ମତେ ଖୁସି ଲାଗିବ ନା। ତମେ କଣ୍ଟାକ୍ଟରେ ରହିବ ନା।
ହଁ, ମୋ ପାଇଁ କିଛି କୁହନ୍ତୁ।
ତମ ପାଇଁ କ'ଣ କହିବି?
ମୋ ପାଇଁ କିଛି କୁହନ୍ତୁ, କୁହନ୍ତୁ, କୁହନ୍ତୁ ନା, ହାତଟା କାଟୁନାହାନ୍ତି।
ଆପଣ ଆଜି ଭିଡ଼ିଓ
ତମ ପାଇଁ କହିବି, ଆଗ ତ ବ୍ଲେସିଂ ଦେବି ବହୁତ ସାରା। ଆଉ ଗୋଟେ ଭଲ ଜାଗାରେ ଗୋଟେ ଯାଇକି ଜବ୍ କର ଗୋଟେ, ଆଗକୁ କ୍ୟାରିୟର ତମର ଆଗକୁ ବଢ଼ାଅ, ଯେତେ ଗ୍ରୋ କରିବ କର। ଆଉ କ'ଣ କହିବି?
ଆଉ କିଛି ନାହିଁ, ଚାଲ। ଫଟୋ ନୁହଁ, ଭିଡ଼ିଓ।
ପିଲା ଗୁଡ଼ା।
ଆରେ ମ୍ୟାମ୍, କେତେ ଆଉ ରାଗ?
କାଲି କଥା ମ୍ୟାମକୁ କହ।
ମ୍ୟାମ୍, ଜିନି ମ୍ୟାମ୍ ତ ଛାଡ଼, ଆଉ କ'ଣ କହିବା।
ଟାୱେଲ କୁଆଡ଼େ ଗଲା?
ଖାଲି ଟାୱେଲ କୁଆଡ଼େ ଗଲା? ଜିନି ମ୍ୟାମଙ୍କର କ'ଣ ଅଛି? ଏଇ ପିଲା ଗଲେ ନୂଆ ପିଲା ଆସିବେ, ତାଙ୍କର କ'ଣ ଅଛି?
ଆଣ୍ଡ ଇଏ ହେଉଛନ୍ତି ଆଲିସା ମ୍ୟାମ୍, ଇଏ ହେଉଛନ୍ତି ମୋର ଲାଇଫ୍ ସ୍କିଲ୍ ଟ୍ରେନର୍। ତ ୟାଙ୍କୁ କେବଳ ଟିଚର୍ସ ଡେରେ ବୋଧେ ଦେଖିଥିବେ, ଆଉ ଲାଇଫ୍ ସ୍କିଲ୍ରେ କିଛି ଭିଡ଼ିଓ କରିହୁଏନି। ତ ମ୍ୟାମ୍ ବି ମୋତେ ବହୁତ ବଢ଼ିଆ କଥା କହିଥିଲେ, ହେଲେ ମୁଁ ଭିଡ଼ିଓ କରିପାରିନି, କାହିଁକିନା ସେଇ ଟାଇମ୍ରେ ଅବସ୍ଥା ନଥିଲା ଭିଡ଼ିଓ କରିବାର। ତ ମ୍ୟାମ୍ ମୋତେ କହିଥିଲେ କି ତୁ ଏମିତି ସବୁବେଳେ ସାଇନିଂ କରୁଥିବୁ ଆଣ୍ଡ ତୋ ଫେସ୍ ବହୁତ ଏକ୍ସପ୍ରେସିଭ୍, ତୁ କେତେବେଳେ ଦୁଃଖରେ ଥାଉ, ଖୁସିରେ ଥାଉ, ସବୁ କିଛି ଜଣାପଡ଼ିଯାଏ। ତ ତୁ ସବୁବେଳେ ଏମିତି ସାଇନ୍ କରୁଥା। ଆଣ୍ଡ ଏଇ ଯେଉଁ ଗୋଟେ ବର୍ଷର ଟାଇମ୍ କେମିତି ଏତେ ଜଲ୍ଦି ଚାଲିଗଲା, କିଛି ବି ଜଣାପଡ଼ିଲାନି। ସତ, ମୁଁ ଏସବୁକୁ ବହୁତ ବହୁତ ମିସ୍ କରିବି।